ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ବିଲମାଳ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା ମାନେ ସକାଳ 7:30, 7ଟା ଟାଇମ୍ ହେବ, ହେଲା କି। ଆମ ଗାଁରେ ଗଣେଶ ପୂଜା ଆଜି ଆମ ସାହିର ପ୍ରସେସନ୍ ହେବ, ହେଲା। ପ୍ରସେସନ୍ରେ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଏଇ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଠାକୁର ଗାଡ଼ିରେ ଲୋଡ଼ ହେବା ଠାରୁ ଆରମ୍ଭ କରିନା ବିସର୍ଜନ ପର୍ଯ୍ୟନ୍ତ ବ୍ୟାଣ୍ଡ ବାଜା ଆସିବ, ଡିଜେ ଆସିବ, ପୁରା ଧୁମ୍ ଧଡ଼ାକ ନାଚ ହେବ। ଆଉ ଝିଅ ପୁଅ ହେରିକା ବି ନୂଆ ଡ୍ରେସ୍ରେ ଆମେ ସମସ୍ତେ ଯିବୁ। ଆଉ କେମିତି କ'ଣ ପ୍ରସ୍ତୁତି ରହୁଛି, ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ବିଲମାଳ ଆଡ଼େ ବୁଲିବା ପାଇଁ ପୁଅ ହେରିକା ଆମେ ଆସିଥିଲୁ। ଆମ ଗାଁର ବିଲମାଳ ଆଡ଼କୁ ଯେଉଁ ଶଗଡ଼ ଗାଡ଼ି ବର୍ତ୍ତମାନ ବନ୍ଦ, ଆଉ ଗାଈ ଗୋରୁ ଚରେଇବା ପାଇଁ ଭିତରକୁ ବନ୍ଦ, କାରଣ ଧାନ ଫାନ ସବୁ ହେଇଗଲାଣି ସବୁଆଡ଼େ, ଆଉ ଖାଇଦେଲା ମାନେ ଅସୁବିଧା ହେବ ବୋଲି ମାନେ ଏଇଟା ବନ୍ଦ କରିଦିଆହେଇଛି। ଆଉ ହେଲା ଏଇଟାକୁ ମାଡ଼ିକି ଏଇଟା କ୍ରସ୍ ହେଇକିନା ଯେଉଁ ଲୋକ ବି ଯିବ ତାକୁ ଜରିମାନା ପଡ଼ିବ। ଆଉ ହେଲା କି ଏଇଟା ବନ୍ଦ ଅଛି। ହଉ ଝିଅ, ଘରକୁ ଯିବା ଯିବା। ପୁଅ, ତମେ କାଦୁ ପାଣିରେ ଚାଲି ପାରୁନ, ହେଲା କି ଡେଇଁ ପାରୁନ, ସେଥିପାଇଁ ତୁମକୁ କାଖ କରିକିରି ନିଆହେଉଛି। ଆଉ ତମେ ଯଦି ଜିଦି କରିବ ମୁଁ ତଳେ ଚାଲି ଚାଲି ଯିବି ବୋଲି, ହେଲେ କାଲିଠୁ ତମେ ଆମ ସାଙ୍ଗରେ ଆସିବନି, ତୁମକୁ ଆଣା ହେବନି। ହଁ, ଆମେ ଝିଅ ସାଙ୍ଗରେ ଏକଲା ଆସିବୁ, ଝିଅ ସାଙ୍ଗରେ ଏକଲା ଯିବୁ। ଏ କେତେ ବଢ଼ିଆ ଦେଖାଯାଉଛି ଆମ ଗାଁ କେରମାଳଟା, ନାଇଁ? ବିଲମାଳଟା କେଡ଼େ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ବର୍ଷା ପାଗ ପାଇଁ ବୋଲି ମନ ସମସ୍ତଙ୍କର ଦୁଃଖ ଥିଲା। ଯାହା ହଉ, ପ୍ରଭୁ ଗଜାନନଙ୍କ ଦୟାରୁ ବର୍ଷା 8:30 9 ଆଡ଼କୁ ଛାଡ଼ିଗଲା। ଆଉ ପ୍ରଭୁଙ୍କର ଟିକେ ଦୟା ହେଲାନି, ଆମର ଡିଜେ କ୍ୟାନସେଲ୍ ହେଇଗଲା। ଥାନାବାଲା ଆମର ପରମିସନ୍ ଦେଲେନି। ବ୍ଲକ୍ ଅଫିସ୍ ପିଲାମାନେ ଆମର ଯାଇଥିଲେ, ବ୍ଲକ୍ ଅଫିସରେ ପରମିସନ୍ ମିଳିଗଲା, କିନ୍ତୁ ଥାନାବାଲାରେ କୁ ଯାହା ରିକ୍ୱେଷ୍ଟ କଲୁ, ଯାହା ବି କହିଲୁ, ସେ ରାଜି ହେଲେନି। ତେଣୁ ଡିଜେ ଆମର କ୍ୟାନସେଲ୍ ହେଇଗଲା। ତେଣୁ ଡିଜେ ଆଜିକାଲି ସବୁ ଛୁଆ ପିଲାମାନେ ସବୁ ଡିଜେ ପାଇଁ ପାଗଳ, ତେଣୁ ଅଧା ପିଲାମାନଙ୍କର ମନ ଦୁଃଖ। କିନ୍ତୁ ଯାହା ବି ହଉ, ବ୍ୟାଣ୍ଡ ପାର୍ଟି ବାଲା ପହଞ୍ଚିଗଲା ପରେ ଯେତେବେଳେ ବନ୍ଧାବନ୍ଧି ସାଜସଜା ହେଇଗଲା, ଆରମ୍ଭ ହେଇଗଲା, ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ସାଙ୍ଗମାନେ, ପ୍ରଶାସନକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ବାପରେ, ନାଗିନା ମ୍ୟୁଜିକଟା ବାଜିଲା ମାନେ ଧଣ୍ଡ ଗୁଡ଼ା ବି ଶଳା ଗୋଖର ପାଲଟି ଯାଉଛନ୍ତି। ଓହୋ, କି ଆକ୍ସନରେ! ବାପରେ ସାଙ୍ଗମାନେ, କିନ୍ତୁ ବହୁତ ଦୁଃଖର କଥା ଆମର, ମୁଁ ମାନେ ୟା ପଛ ଭିଡ଼ିଓରେ କହିଛି ଯେ ମୋର ଦେହ ଟିକେ ଖରାପ ହେଇଗଲା ବୋଲି ମୁଁ ପ୍ରସେସନରେ ନଥିଲି, କିଛି ସମୟ ପାଇଁ ଥିଲି। ଆଉ ପ୍ରସେସନଟା ଆମର ବହୁତ ଲେଟ୍ ବି ହେଲା, 1:30 2ଟା ପର୍ଯ୍ୟନ୍ତ ହେଲା। ଆଉ ମୋର ଦେହ ଖରାପ ହେଲା, ରାତି ସାରା ଶଳା 6-7 ଥର ମୁଁ ଝାଡ଼ା ହେଇଗଲି। ଆଉ ବାରମ୍ବାର କ'ଣ ଝାଡ଼ା ଯିବି ପୁଣି ଆସିବି, ଝାଡ଼ା ଯିବି ଆସିବି ବୋଲି ମୁଁ 2-3 ଥର ଆସିଲି। ତାପରେ ଆଉ ଘରକୁ ଗଲିନି ବିଲକୁଲ। ଆଉ ସାଙ୍ଗମାନେ, ମୁଁ କହୁଥିଲି ନା, ଆମ ଗାଁଟା ବହୁତ ବଡ଼ଟେ, ହେଲା କି 3.5 ଘଣ୍ଟା 4 ଘଣ୍ଟା ଲାଗିଯିବ, ମାନେ ସ୍ପିଡ଼ରେ ଗଲେ ବି 3.5 ଘଣ୍ଟା 4 ଘଣ୍ଟା ଲାଗିଯିବ। ଆମର ଯେକୌଣସି ବାହାଘର ହେଉ, ଯେକୌଣସି ଭଲ ମନ୍ଦରେ ପ୍ରସେସନ୍ ଗୁଡ଼ାକ ବହୁତ ଲେଟ୍ ହୁଏ। ଅଲରେଡ଼ି ବାଜାବାଲା ଥକିଗଲେଣି, ହେଲା କି ତାଙ୍କର ମାନେ ହାବଭାବରୁ ଜଣାପଡ଼ିଯାଉଛି, ଦେହର ଝାଳରୁ ଜଣାପଡ଼ିଯାଉଛି ସେମାନେ ଥକିଗଲେଣି।
Hello.